ନମସ୍କାର, କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଆମକୁ, ଶବ୍ଦ ନାହିଁ, ଭାଷା ନାହିଁ କୃତଜ୍ଞତା ଜଣାଇବା ପାଇଁ। ଆଉ ସେଥିପାଇଁ ଅନେକ ଅତିଥି ତାଙ୍କ ନିଜ ଆଡ଼ୁ ଆମକୁ ମଧ୍ୟ ଅନୁରୋଧ କରନ୍ତି ସାମ୍ନା ସିଟ୍କୁ ଆସିବା ପାଇଁ। ସମସ୍ତଙ୍କ ଅନୁରୋଧ ରକ୍ଷା କରିବା ସମ୍ଭବପର ହୁଏନି। ଏପରିକି ଆପଣମାନେ ମଧ୍ୟ ଅନେକ ସମୟରେ କମେଣ୍ଟସ୍ ମାଧ୍ୟମରେ କୁହନ୍ତି ଯେ ୟାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ। ଆମେ ବି ଆମ ଆଡ଼ୁ ଯୋଗାଯୋଗ କରୁ, କିନ୍ତୁ ସବୁ ଅତିଥିଙ୍କୁ ଆମେ ପାଇବା ମଧ୍ୟ ସମ୍ଭବପର ହୁଏନି। ଆଜି କିନ୍ତୁ ଗୋଟେ ସଂଯୋଗ ହେଇଛି, ଜଣେ ଅତିଥି ଆପଣମାନେ ଡିମାଣ୍ଡ କରିଛନ୍ତି, ସେ ନିଜେ ବି ଚାହିଁଛନ୍ତି, ଆମେ ବି ଚାହିଁଛୁ, ଆମ ସହିତ ଯୋଡ଼ି ହେଇଛନ୍ତି ନିହାରିକା ଦାସ ଓରଫ ନିହାରିକା ଷଡ଼ଙ୍ଗୀ। ତାଙ୍କୁ ଆପଣ ଏମିତି କହିପାରିବେ, ନିହାରିକା ଦାସ ଷଡ଼ଙ୍ଗୀ। ମୟୂରଭଞ୍ଜରେ ରାଇରଙ୍ଗପୁରରେ ପଢ଼ିଥିବା ବଢ଼ିଥିବା ଗୋଟିଏ ଝିଅ ଓୟୁଏଟିରେ ପାଠ ପଢ଼ିଲା ବେଳେ କିଏ ହବ ମୋ ହିରୋଇନ୍ ସେ ଶୋରେ ଭାଗ ନିଅନ୍ତି। 2015ରେ ତାର ୱିନର ହୁଅନ୍ତି, ବିଜେତା ହୁଅନ୍ତି। ତୁ କହିବୁ ନା ମୁଁ ଗୋଟେ ଫିଲ୍ମରେ ତାଙ୍କୁ ଅଭିନୟର ସୁଯୋଗ ମିଳେ। କାଳିଜାଇ ନାମକ ଏକ ମେଗା ସିରିଏଲରେ ସେ ଅଭିନୟ କରନ୍ତି। ଗୋଟିଏ ବଡ଼ ପରିବାରରେ, ସମ୍ପନ୍ନ ପରିବାରରେ, ନାଁ କରା ପରିବାରର ବୋହୂ ହୁଅନ୍ତି। ସୁଧାଂଶୁ ଷଡ଼ଙ୍ଗୀ ଟପ୍ IPS, ବର୍ତ୍ତମାନ ସମୟରେ ଡିଜି ଅଛନ୍ତି ଅଗ୍ନିଶମ ଆଉ ହୋମଗାର୍ଡ। ତାଙ୍କର ସେ ବୋହୂ, ଏକମାତ୍ର ପୁଅର ପତ୍ନୀ। ତାଙ୍କର ଆଉ ଗୋଟିଏ ପରିଚୟ ହେଉଛି ସେ ଜଣେ କ୍ଲିନିକାଲ ଡାଇଟିସିଆନ। କେମିତି ଖାଦ୍ୟ ସରଣୀ ଆପଣଙ୍କର ରହିବା ଦରକାର, କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନାହିଁ, କେଉଁ ଖାଦ୍ୟ ଆମ ଶରୀରକୁ ସୁସ୍ଥ ରଖିବ, ଏ ସମ୍ପର୍କରେ ଜଣେ ବଡ଼ ପ୍ରଫେସନାଲ ଭାବରେ ସେ କାମ କରୁଛନ୍ତି। ସେ ଏବେ ଦୁବାଇରେ ରହୁଛନ୍ତି। କେମିତି ରହିଛି ତାଙ୍କର ଲାଇଫ, କେମିତି ରହିଛି ତାଙ୍କର ଜୀବନ ଯାତ୍ରା, ବିଭିନ୍ନ ବିନ୍ଦୁ ଗୁଡ଼ାକୁ ଛୁଇଁବା ପାଇଁ ଚେଷ୍ଟା କରିବା। ଅନ୍ୟ ଏପିସୋଡ ଗୁଡ଼ିକ ପରି ଏ ଏପିସୋଡ ମଧ୍ୟ ଆପଣଙ୍କୁ ଭଲ ଲାଗିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ। ନିହାରିକା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱାଗତ।
Thank you.
ଆପଣଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ ଆସିଥିଲା ବା ମେସେଜ ଆସିଥିଲା ଯେ ଭାଇ, ମୁଁ ଆପଣଙ୍କ ଶୋକୁ ଆସିବା ପାଇଁ ଚାହୁଁଛି। ତ ଆପଣ ତ ଜୀବନରେ ବହୁତ ଇଣ୍ଟରଭ୍ୟୁ ଦେଇଥିବେ, କିନ୍ତୁ ଏଇ ଶୋକୁ ଆସିବା ପାଇଁ କାହିଁକି ମନ ବଳେଇଲେ?
ଆପଣଙ୍କର ଯେତେବେଳେ ମୁଁ ସବୁ ଭିଡ଼ିଓ ଗୁଡ଼ା ଦେଖିଲି, ମୁଁ ମୋ ସ୍ୱାମୀଙ୍କୁ ପ୍ରଥମେ କହିଲି କି ମୋତେ ଏଇ ପଡ଼କାଷ୍ଟକୁ ଯିବା ପାଇଁ ବହୁତ ଇଚ୍ଛା ଅଛି, କେମିତି ମୁଁ ଯାଇପାରିବି? ମୁଁ ଚାହେଁ ସମାଜକୁ ବହୁତ ମେସେଜ, ବାର୍ତ୍ତା ଦେବା ପାଇଁ, ତ କେଉଁ ମାଧ୍ୟମଟା ଠିକ୍ ରହିବ? କାରଣ ଯେତେବେଳେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇ ଯାଆନ୍ତି, ସେଇ ଜାଗାରେ ଆପଣଙ୍କର ସମ୍ପର୍କଟା ଟିକେ କଟିଯାଏ କିମ୍ବା ଦୂରେଇ ଯାଏ। ତ ସେଥିପାଇଁ ମୁଁ ଯେହେତୁ ଏଠି ବେଶୀ ସମୟ ପାଇଁ ରହିପାରୁନି, ମୁଁ ସେଥିପାଇଁ ଆପଣଙ୍କୁ ମେସେଜ କଲି, କାରଣ ଆପଣ ଏତେ ପଜିଟିଭ। ମୋତେ ଲାଗେନି ଯେ ଆପଣଙ୍କ ପଡ଼କାଷ୍ଟ ଦେଖିଲେ ଯେ ଏଇଟା ଗୋଟେ ପଡ଼କାଷ୍ଟ, ଗୋଟେ ଘର ଯେ ଯେମିତି ଆମେ କଥାବାର୍ତ୍ତା କରୁ ଗୋଟେ ସାଙ୍ଗ ସହିତ, ପରିବାର ବର୍ଗ ସହିତ, ଆପଣ ସେଇଭଳି ଭାବରେ କଥାବାର୍ତ୍ତା କରନ୍ତି। ଆଉ ଗୋଟେ କଥା ହେଉଛି, ଏଇ ପଡ଼କାଷ୍ଟରେ କିଛି ନକାରାତ୍ମକ ଜିନିଷ ନାହିଁ। ଏଇ ପଡ଼କାଷ୍ଟଟା ମୋ ହୃଦୟକୁ ଛୁଇଁଲା, ସେଥିପାଇଁ ମୁଁ ଆସିବା ପାଇଁ।
ଧନ୍ୟବାଦ ଆପଣଙ୍କୁ, ଏତେ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି। ଦୁବାଇରେ କଣ କରୁଛନ୍ତି ଏବେ, କେମିତି ଚାଲିଛି ଜୀବନ ସେଠି?
ଯେତେବେଳେ ଗୋଟେ ଝିଅ ବାହା ହୁଏ, ମତେ ସମସ୍ତେ ବି ପ୍ରଶ୍ନ କରୁଛନ୍ତି ଯେ କାହିଁକି ଆପଣ ଦୁବାଇ ପଳେଇଲେ? ଝିଅ ଯେତେବେଳେ ବାହା ହୁଏ, ମୁଁ ଭାବେ ତା ସ୍ୱାମୀର ଘର ଯୋଉଠି ସେ ସେଇଠି ରହିବା ଉଚିତ।
କିନ୍ତୁ ବାହା ହେଲା ପରେ ଝିଅମାନେ ଶାଶୁ ଘରକୁ ଯାଉଛି, ଶ୍ୱଶୁର ଘରକୁ ଯାଉଛି ବୋଲି କୁହନ୍ତି, କିନ୍ତୁ ଏବେ ସ୍ୱାମୀ ଘରକୁ ଯାଉଛି।
ମୋ ସ୍ୱାମୀଙ୍କୁ ସବୁବେଳେ କୁହେ, ମୋ ପ୍ରଥମ ଘର ହଉଛ ତମେ, ମୋ ଦ୍ୱିତୀୟ ଘର ହଉଛି ମୋ ବାପା ମା, ତୃତୀୟ ଘର ହଉଛନ୍ତି ଶାଶୁ ଶ୍ୱଶୁର। ସ୍ୱାମୀଙ୍କର ବି ସେଇଆ। ସବୁବେଳେ ତାଙ୍କ ପ୍ରଥମ ଘର ହଉଛି ମୁଁ ଆଉ ସିଏ, କାହିଁକି ନା ଆମେ ଗୋଟେ ନୂଆ ଘର ତିଆରି କରିଥାଉ।
ବାହାଘର କେତେ ବର୍ଷ ହେଲାଣି ଆପଣଙ୍କର?
ଦି ବର୍ଷ ହେଲାଣି।
2 ବର୍ଷ। 2023ରେ ବାହା ହେଇଛନ୍ତି। ମୁଁ ଯୋଉ କଥା କହୁଥିଲି ଇଣ୍ଟ୍ରୋରେ, ସୁଧାଂଶୁ ଷଡ଼ଙ୍ଗୀଙ୍କର ଆପଣ ବୋହୂ, ଟପ୍ IPS, ଭୁବନେଶ୍ୱରର କଟକର କମିଶନରେଟ ପୁଲିସର କମିଶନର ଥିଲେ। ଆମେ ଯେତେବେଳେ ଛାତ୍ର ଥିଲୁ ୟୁନିଭର୍ସିଟିରେ, ସେତେବେଳେ ଏସପି ଭାବରେ ତାଙ୍କୁ ମଧ୍ୟ ଦେଖିଛୁ। ସେ ସମୟରେ ଆପଣଙ୍କ ନଜରରେ ଆପଣଙ୍କ ଶ୍ୱଶୁର କେମିତି?
ଜ୍ଞାନର ଭଣ୍ଡାର। ମାନେ ଆପଣ ତାଙ୍କ ପାଖରେ 5 ମିନିଟ୍ ବସିବେ, ଆପଣଙ୍କର ଯେତେ ଦୁଃଖ ଥାଉ, କଷ୍ଟ ଥାଉ, ଷ୍ଟ୍ରେସ୍ ଥାଉ, ସେ ଆପଣଙ୍କର ସବୁ ଦୁଃଖ କଷ୍ଟ ନେଇଯିବେ। ଯାହା ପଚାରିବେ ତାଙ୍କ ପାଖରେ ଉତ୍ତର ଥାଏ, ଯୋଉ ବିଷୟରେ ଆପଣ ତାଙ୍କୁ ପଚାରି ପାରିବେ।
ଆପଣ ଏବେ ଦୁବାଇରେ ଡାଇଟିସିଆନ ଭାବରେ କାମ କରୁଛନ୍ତି ନା କରୁନାହାନ୍ତି?
କରୁଛି ଆଜ୍ଞା।
କୋଉଠି କଣ କରୁଛନ୍ତି?
ମୋର ନିଜର ଅନଲାଇନ୍ କ୍ଲିନିକାଲ ସେଟଅପ୍ ଅଛି। ମୁଁ ଜଣେ କ୍ଲିନିକାଲ ଡାଇଟିସିଆନ। ସେଠି ମୁଁ ମୋ ଡାଏଟ୍ କନସଲଟେସନ ପ୍ରୋଭାଇଡ କରୁଛି। ଆକ୍ଚୁଆଲି ଯେତେବେଳେ ଦୁବାଇ ଗଲି, ମୁଁ ଜାଣିନଥିଲି ଯେ ସେଠି, ମୁଁ ଭାବିଲି ଏଠି ଯେମିତି ମୋତେ ସହଜ ଚାକିରି ମିଳିଯାଉଛି, ଯେମିତି ହସ୍ପିଟାଲରେ ହେଲା।
କୋଉ ହସ୍ପିଟାଲରେ ଆଗରୁ ଚାକିରି Dietitian ଥିଲେ?
ମୁଁ ଆପୋଲୋ ହସ୍ପିଟାଲ, ଆପୋଲୋ। ଆଜ୍ଞା, ଆପୋଲୋ ସୁଗର କ୍ଲିନିକରେ ମୁଁ କ୍ଲିନିକାଲ ଡାଇଟିସିଆନ, ଡାଇବେଟିକ୍ ଏଡୁକେଟର ଥିଲି। ସେଇଠି ମୁଁ ଭାବିଲି ସେମିତି ସହଜରେ ହେଇଯିବ। ମୋର ଏବେ ବି ମନେ ଅଛି, ମୁଁ 23 ଫେବୃଆରୀ ରାତି 11ଟା ବେଳେ ଦୁବାଇରେ ଲ୍ୟାଣ୍ଡ କରିଥିଲି। ମୁଁ ଗୋଟେ ସେଲ୍ଫି ନେଇଥିଲି। ମୁଁ ନେଇଥିଲି କାହିଁକି ଯେ ମୁଁ ସବୁବେଳେ ସେ ସେଲ୍ଫିଟି ମୋତେ ମନେ ପକେଇବ ଯେ ତୁ ଗୋଟେ ନୂଆ ଦେଶରେ ଅଛୁ, ଏ ଦେଶରେ ତତେ କିଛି କରିବାର ଅଛି। ଆପଣ ଯେତେବେଳେ ନିଜ ଘରେ ରୁହନ୍ତି, ଚାରିପାର୍ଶ୍ୱ ଆପଣଙ୍କୁ ସୁରକ୍ଷା ବଳୟରେ ରଖିଥାଏ। ବାହାର ଦେଶକୁ ଯିବେ, କେହି ସାହାଯ୍ୟ କରିବା ପାଇଁ ନଥିବେ। ବହୁତ ଜିନିଷ ଶିଖିଲି, ଜାଣିଲି। ସେଠି ଗୋଟେ ଦୁବାଇ ହେଲ୍ଥ ଅଥରିଟିର ପରୀକ୍ଷା ହୁଏ। ସେ ପରୀକ୍ଷାରେ ଆପଣଙ୍କୁ ଉତ୍ତୀର୍ଣ୍ଣ ହେଲେ ହିଁ ଆପଣ ସେଠି ଚାକିରି କରିପାରିବେ। ତା ସହିତ ଆପଣଙ୍କୁ ଏକ୍ସପିରିଏନ୍ସ ଦରକାର, ଆପଣ ପାଠ MSc କରିଥିବା ଦରକାର।
ମୁଁ ପ୍ରିପେୟାର କଲି। ଆଉ ଆପଣ ଯଦି କ୍ଲିୟର ନ କରିପାରିବେ ଦୁଇ ତିନିଟା ଆଟେମ୍ପ୍ଟରେ, ଆପଣ ଆଉ କେବେ ଦେଇପାରିବେନି। ମୁଁ କିନ୍ତୁ ପ୍ରଥମ ଆଟେମ୍ପ୍ଟରେ ଯେତେବେଳେ କ୍ଲିୟର କଲି, ମୋତେ ଟିକେ ଆଶା ମିଳିଲା ଯେ ହଁ, ମୁଁ କିଛି ଗୋଟେ କରିପାରିଲି ଜୀବନରେ। କିନ୍ତୁ ଜବ୍ ମିଳିବା ସେଠି ବହୁତ କଷ୍ଟ। ତାପରେ ମୁଁ ଭାବିଲି, ମୋର ତ ନିଜର ଗୋଟେ କ୍ଲିନିକାଲ ସେଟଅପ୍ ଅଛି, ମୁଁ ତାକୁ ରେଜିଷ୍ଟର କରିକି ଲାଇସେନ୍ସ ନେଇକି ସେଠି ମୋର କନସଲଟାନ୍ସି ଷ୍ଟାର୍ଟ କଲି।
ଆସୁଛନ୍ତି ପେସେଣ୍ଟ ବିଭିନ୍ନ ସମୟରେ?
ଆଜ୍ଞା।
ସମସ୍ତେ କହନ୍ତି ଫିଟନେସ୍ ରହିବା ପାଇଁ, ପେଟ କମେଇବା ପାଇଁ, ଓଜନ କମେଇବା ପାଇଁ ଜିମ୍ ଯିବା ଦରକାର, ଝାଳ ବୋହିବା ଦରକାର, ନା ଖାଦ୍ୟ ଦ୍ୱାରା ମଧ୍ୟ କରି ହେଇଯିବ?
ଦେଖନ୍ତୁ, diet is 80%, exercise is 20%। ଆମେ ଯାହା ଖାଉଛେ, ସେଇ ହିସାବରେ ଆମେ ଭାବୁଛେ, ସେଇ ହିସାବରେ ଆମେ କାମ କରୁଛେ। ଖାଇବା ଆମକୁ ସବୁ ଜିନିଷ ପାଇଁ ସାହାଯ୍ୟ କରୁଛି। ଯଦି ଆପଣଙ୍କର ଖାଇବାରେ ନିୟନ୍ତ୍ରଣ ନାହିଁ, ଆପଣ ଖାଇବାକୁ ନିୟନ୍ତ୍ରଣ କରୁନାହାନ୍ତି, ଖାଦ୍ୟକୁ ପ୍ରଥମେ ଠିକ୍ କରିବାକୁ ପଡ଼ିବ। ଆଜିକାଲି ବହୁତ ଜଣ ଖାଦ୍ୟରେ ବି ଭୁଲ ଭାଲ କରୁଛନ୍ତି, ରୁଟି ଛାଡ଼ି ଦେଉଛନ୍ତି, ଭାତ ଛାଡ଼ି ଦେଉଛନ୍ତି, ନିଜେ ନିଜେ ଡାଏଟ୍ ନିଜର ତିଆରି କରି ଖାଉଛନ୍ତି, ସେଥିରେ ଭୁଲ ରହୁଛି। ଡକ୍ଟରଙ୍କ ପରାମର୍ଶ, ଡାଇଟିସିଆନଙ୍କ ପରାମର୍ଶ ବିନା ସେ ସପ୍ଲିମେଣ୍ଟସ୍ ନେଇଯାଉଛନ୍ତି।
ଆଚ୍ଛା, ଦୁବାଇରେ ଗତ 2 ବର୍ଷ ହେଲା ଅଛନ୍ତି। ଦୁବାଇ ଆମକୁ ଲାଗେ ଯେ ବହୁତ ବଡ଼ ସହର, ଟୁରିଜିମର ଏତେ ଡେଭଲପ୍ ହେଇଛି। ଅନେକ ବର୍ଷ ତଳେ ହୁଏତ ଶୁଖିଲା ମରୁଭୂମି ଥିଲା, କିନ୍ତୁ ଏବେ ବିଶ୍ୱର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ। କେମିତି ଲାଗେ ଦୁବାଇ ସହର ବା ସେଠି ରହିବା, ସେଠାର ବାସିନ୍ଦା ଭାବରେ?
ବହୁତ ସେଫ୍ଟି ଆପଣଙ୍କୁ ସେଠି ମିଳିବ, ବହୁତ ସମ୍ମାନ ମିଳିବ। ତାଙ୍କ ଦେଶ ବହୁତ କଡ଼ାକଡ଼ି, ବହୁତ କଡ଼ାକଡ଼ି।
ଆଇନ ବି ବହୁତ କଡ଼ାକଡ଼ି।
ଆଉ ବହୁତ ଜିନିଷରେ ଫାଇନ୍, ଆପଣ କିଛି ଭୁଲ କରିପାରିବେ ନାହିଁ। ଯଦି ଆପଣ ଏମିତି ରୋଡ କ୍ରସ୍ କଲାବେଳେ ଯଦି ଆପଣ ଭୁଲ ଭାଲ କଲେ, 10,000 ଡିରମ୍ସ ଫାଇନ୍, ମାନେ ପାଖାପାଖି 23।
10,000 ପାଖାପାଖି। 23 ଇଣ୍ଟୁ 10,000ର ଫାଇନ୍ ପଡ଼ିବ ଯଦି ଭୁଲରେ ରୋଡ କ୍ରସ୍ କରୁଛନ୍ତି।
ଭୁଲରେ ରୋଡ କ୍ରସ୍ କରୁଛନ୍ତି କିମ୍ବା ଯୋଉମାନେ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଆପଣ ଗାଡ଼ି ଗଲାବେଳେ ଛାଡୁନାହାନ୍ତି, ସବୁ ଜିନିଷର ଫାଇନ୍ ଅଛି। ଗାଡ଼ି ଯଦି ପାର୍କିଂ କରିଦେଇକି ପଳେଇଛନ୍ତି, ପାର୍କିଂ ଟିକେଟ ନେଇନାହାନ୍ତି, ତାହେଲେ 1000 ଡିରମ୍ ର ଫାଇନ୍ ପଡ଼ିଯିବ।
1023।
23।
23,000 ଟଙ୍କା।
23,000 ଟଙ୍କା।
ଭାରତୀୟ
ସାଙ୍ଗେ ସାଙ୍ଗେ ଆପଣ ଫାଇନ୍ ଦେବେ। ଚୋରି କଲେ, ଏସବୁ ଜିନିଷରେ ବହୁତ ଡିପୋର୍ଟ କରିଦେବେ ସେ ସାଙ୍ଗେ ସାଙ୍ଗେ, ନହେଲେ ଆପଣଙ୍କୁ ଆରେଷ୍ଟ କରିଦେବେ। ଯଦି କିଏ ପାର୍ସେଲ ବି ଆଣିକି ଆସୁଛନ୍ତି, ଆପଣଙ୍କ ଘର ସାମ୍ନାରେ ରଖୁଛନ୍ତି, ତାକୁ କେହି ଛୁଇଁବେ ନାହିଁ। ବହୁତ ସେଫ୍।
ସେଠି ରହିଲେ ଜୀବନଟା କଣ ଆଉ ଟିକେ ଭଲ ଭାବରେ ଏନ୍ଜୟ କରି ହୁଏ? କିନ୍ତୁ ନିଜ ଲୋକମାନେ କିନ୍ତୁ ନଥାନ୍ତି।
ନା।
ଏଇଠି ଯୋଉ ରକ୍ତ ସମ୍ପର୍କର ସମ୍ପର୍କଟା, କାହାର ଭାଣଜି, କାହାର ଭାଉଜ, କାହାର ନଣନ୍ଦ, କାହାର ଝିଅ, ସେଇ ସମ୍ପର୍କଟାକୁ ମାନେ ସେଟା ଗୋଟେ ରଙ୍ଗ ଚକଚକ କରୁଥିବା ଦୁନିଆଟେ, କିନ୍ତୁ ସମ୍ପର୍କର ଦୁନିଆଟା ସେଠି ନଥାଏ।
ସେଇ ଜିନିଷଟା ଆପଣ ଦେଖନ୍ତୁ, ଆପଣଙ୍କୁ ଭଗବାନ ସବୁ ଜିନିଷ ଗୋଟେ ଥର ଦେଇଦେବେନି, କିନ୍ତୁ ଏଇ ଜିନିଷଟା ବେଳେ ବେଳେ ଲାଗେ ଯେ ପାଖରେ କେହି ନାହାନ୍ତି, ଘର ଦୂରରେ, ଯେମିତି ମୁଁ କହିଲି, କେହି ସାହାଯ୍ୟ କରିବା ପାଇଁ ନାହାନ୍ତି।
ଦୁବାଇର ଗୋଲ୍ଡ ମାର୍କେଟକୁ ନେଇକି ବହୁତ ଚର୍ଚ୍ଚା ହୁଏ ଆଉ କୁହନ୍ତି ଯେ ଯୋଉମାନେ ଯାଆନ୍ତି ସେଠୁ ସୁନା କିଣନ୍ତି, ସୁନା ଦର ଟିକେ କମ। ଆମର ଏଇଠାର ସୁନା ଦର ଆଉ ସେଠାର ସୁନା ଦର ଭିତରେ କଣ ସବୁ ତଫାତ ଥାଏ?
ଟିକେ ତଫାତ ଅଛି। ଖାଲି ସୁନାରେ ନୁହେଁ, ଆପଣ ସବୁ ଜିନିଷରେ ଦେଖିବେ। ଆପଣ ଯୋଉ ଫେସ୍ରେ କ୍ରିମ୍ ଲଗାଉଛନ୍ତି, ଯୋଉ ଖାଦ୍ୟ ଖାଉଛନ୍ତି, ସେଠି କିଛି ଆଡଲ୍ଟରେସନ କରିପାରିବେନି।
କିନ୍ତୁ ଯୋଉମାନେ ଟୁରିଷ୍ଟ ଯାଆନ୍ତି ବୁଲିବା ପାଇଁ ବା ଦୁବାଇ ବିଭିନ୍ନ କାମରେ, ସମସ୍ତେ କିଛି କିଛି ଗୋଲ୍ଡ ନେଇକି ଆସନ୍ତି।
ଗୋଲ୍ଡ ନେଇକି ଆସନ୍ତି,
ଆସନ୍ତି। ଏଠି ଦର କମ ବୋଲି।
ଟିକେ ଦର କମ, ଆଉ ଯେହେତୁ ଯେମିତି ମୁଁ କହିଲି କି ପ୍ୟୁରିଟି ବହୁତ ଚକଚକ କରିବ।
ତ ଆପଣ ବି ଆସିଲା ବେଳେ କିଛି କିଛି ନେଇକି ଆସନ୍ତି?
ଅନ୍ୟମାନଙ୍କ ପାଇଁ ଆଣେ, ଯେତିକି ଆଣି ହବ ଆଣେ। ଏତେ ମୁଁ ଆଣିନି, କିନ୍ତୁ ଆଣେ।
ଯେତେବେଳେ ଫିଲ୍ମଟା ହେଲା, ଆପଣଙ୍କର ଅଭିନୟକୁ ସମସ୍ତେ ପ୍ରଶଂସା କଲେ। ତାପରେ ଗୋଟେ କଥା ଉଠିଲା ଯେ ଓଡ଼ିଆ ଫିଲ୍ମରେ ଗୋଟେ ନୂଆ ହିରୋଇନର ଆବିର୍ଭାବ ହେଲା ଆଉ ଯେ ଲମ୍ବା ରେସ୍ର ଘୋଡ଼ା ହେବ, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ୟା ଭିତରେ ବହୁତ ବଡ଼ ଅଭିନୟ ଦକ୍ଷତା ଅଛି। କିନ୍ତୁ ଆରମ୍ଭ ହେଲା ଆଉ ସରିଗଲା, ତାପରେ ଆଉ 2, 3, 4, 5 କିଛି ବି ନାହିଁ।
ହେଲାନି, କିଛି ହେଲାନି।
କାହିଁକି? କାହିଁକି?
ହେଲାନି, କାରଣ ମୁଁ ଯେତେବେଳେ ପଢୁଥିଲି, ସେତେବେଳେ ମୁଁ କହିଲି ନା, ମୋର ଫାଇନାଲ ଇୟର ଥିଲା। ମୁଁ ସେତେବେଳେ ଭାବିଲି, ଯଦି ମୁଁ ଅଭିନୟ କୋଉ ଜିନିଷଟାକୁ ଆଗକୁ ନେବି, ମୁଁ ଯଦି ଅଭିନୟ କରିବି ସେଥିରେ କେତେ ଦୂର ଯାଇପାରିବି? ଯଦି ମୁଁ ପାଠଟାକୁ ଏବେ ଛାଡ଼ିଦେବି, ତାହେଲେ ମୁଁ ଯେଉଁ ପରିଶ୍ରମ କରିକି ଏଇଠି ଆସିକି ପହଞ୍ଚିଛି, କାରଣ ଓୟୁଏଟିରେ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, ମୋର ଆଗତ ଭବିଷ୍ୟତ କେଉଁଥିରେ ରହିବ? ପଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ମୋତେ ଚାକିରି ମିଳିଗଲା। ମୁଁ ଚାକିରିରେ ଜଏନ୍ କରିଦେଲି। ଚାକିରି କଲି, କିନ୍ତୁ ମଝିରେ ଯେଉଁ ଥାଏନି ଗୋଟେ ଭିତରେ ଗୋଟେ କିଡ଼ା ଥାଏ ଯେ ଆକ୍ଟିଂଟା କରିଦେବି କି କରିଦେବି କି, ଏମିତି ବହୁତ ସିଚୁଏସନ୍ ହେଇଥିଲା। ମୋତେ ମୁଭି ମିଳିଥିଲା, ତାପରେ ବି ଅନ୍ୟ ଜଣଙ୍କୁ ଦିଆ ହେଇଯାଇଥିଲା। ମୋତେ କୁହା ହେଇନଥିଲା ଯେ ସେ ମୁଭିଟା ମୋତେ କାହିଁକି ଦିଆ ହେଇନି ବୋଲି। ମୁଁ ପଚାରିଥିଲି କାହିଁକି ଏ ମୁଭିରୁ ମୋତେ କଢ଼ାଯାଇଛି। ମୋତେ ମୁଭି ମିଳିଥିଲା।
ସାଇନ୍ କରିଥିଲେ?
ସାଇନ୍ କରିନଥିଲି, ସେଇଟା ମୋର ଭୁଲ ହେଇଯାଇଥିଲା, କିନ୍ତୁ ତାର ମୁହୂର୍ତ୍ତ ହେଇଯାଇଥିଲା।
ତାପରେ ହଠାତ୍ ଆପଣ ଆଉଟ୍, ଆଉ ଜଣେ ଇନ୍।
ଆଜ୍ଞା।
କିଏ ଇନ୍ ହେଲେ?
ସେଟା ସମସ୍ତେ ଜାଣିଛନ୍ତି।
କୁହନ୍ତୁ ନା ଲୋକଙ୍କୁ।
ସୁପ୍ରିୟା।
ସୁପ୍ରିୟାଙ୍କୁ ଇନ୍ କରାଗଲା। କିନ୍ତୁ କାହିଁକି ଆପଣ ଆଉଟ୍ ହେଲେ ସେଟା ଆପଣ ଜାଣିପାରିଲେନି?
ନା, ମୁଁ ପରେ ଜାଣିଲି। ମୁଁ ଜଣେ ଏମିତିଆ ବ୍ୟକ୍ତି, ମୁଁ ଯଦି ଭୁଲ କରିବି, ଆପଣ ମୋତେ କହିବେ, ମୁଁ ଭୁଲକୁ ମାନିବି। ମୁଁ ଯଦି ଭୁଲ କରିନଥିବି, ଆପଣ ମୋତେ କହିବେନି ମୁଁ କ'ଣ ପାଇଁ ସେଠୁ ଯାଉଛି। ମୁଁ ପଚାରି ପଚାରି ଆପଣଙ୍କ ମୁଣ୍ଡ ଖରାପ କରିଦେବି। ମୋତେ କୁହନ୍ତୁ, ମୋତେ କାହିଁକି ଏଠୁ ମତେ ଉତ୍ତର ମିଳିନଥିଲା।
ଉତ୍ତର ଦିଅନ୍ତୁ।
ମୁଁ ବହୁତ ସ୍ୱାଭିମାନୀ। ଉତ୍ତର ନ ମିଳିଲା ଯେହେତୁ, ମୁଁ କହିଲି ମୁଁ ଆଉ କରିବିନି। ମୋ ପାଖରେ ମୁଁ ଜଣେ ପାଠ ମୁଁ ପାଠ ପଢ଼ିଛି, ମୋ ପାଖରେ ଆଉ ଗୋଟେ ଅପରଚ୍ୟୁନିଟି ଅଛି।
ଏ କଥା କେବେ କହିନଥିବେ ଯେ କାହିଁକି ଆପଣ ଫିଲ୍ମ କଲେନି, ଗୋଟିଏ ଫିଲ୍ମ ପରେ କାହିଁକି ଫିଲ୍ମରେ ଡୋରି ବନ୍ଧା ହେଇଗଲା।
କୋଉଠି କହିଲି?
ଏଥର ପ୍ରଥମ ଥର ପାଇଁ କହୁଛନ୍ତି ଆପଣ ଯେ ସେଇଠି ହିଁ ଆପଣ ନିଷ୍ପତ୍ତି ନେଲେ ଯେ ଆଉ ଫିଲ୍ମ ଲାଇନରେ ଯିବେନି, ଏ ଲାଇନଟା ଏୟା, ଏଇଠି ମଣିଷ ଗୁଡା ଏୟା,
ଏଇ ଜାଗାକୁ ଆସିକି ଆଉ ଫିଲ୍ମ କରିବିନି।
କରିବେନି। ତାପରେ ବି ଅନେକ ଅଫର ଆସିଥିବ ଏମିତି?
ଆସିଛି।
ସବୁ ରିଜେକ୍ଟ କରିଛନ୍ତି ଆପଣ ଆଉ
ଆସିଛି। ନା, ରିଜେକ୍ଟ କରିନି, କାରଣ ମୁଁ ଯେହେତୁ କହିଲି କି ଏମିତି ବି ଗୋଟେ ସିଚୁଏସନ ଆସିଥିଲା, ମୋତେ କୁହାଯାଇଥିଲା ଚାକିରି ଛାଡ଼ିଦିଅ, ମୁଭି କର। ମୁଁ କିନ୍ତୁ ଚାକିରିକୁ ପ୍ରଥମେ ଇଏ ଦେଇଥିଲି, ମୁଁ ଚାକିରି ଛାଡ଼ି ପାରିବିନି।
ମାଇକ୍ରୋଫୋନ, ଇଏ ଆପଣଙ୍କ ବୟଫ୍ରେଣ୍ଡ, ତା ସହିତ ଆପଣ ପ୍ରାଙ୍କ କରିବେ ବା ତାକୁ କିଛି ଆପଣ କହିବା ପାଇଁ ଚାହିଁବେ ବା ଆପଣଙ୍କର ଆବେଗର କଥା ତାକୁ କହିବେ, ମାଇକ୍ରୋଫୋନକୁ ଆପଣ ବୟଫ୍ରେଣ୍ଡ ଭାବରେ ଟ୍ରିଟ୍ କରିବେ।
କ'ଣ ହେଲା, ତମେ ଘରେ ଜଣେଇଲ ବାହାଘର କଥା? ଜଣେଇନ? ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଯଦି ତମେ ଭାବୁଛ କି ବାହାଘର ହେଇପାରିବନି, ମୋତେ ତମେ ଏବେ କହିଦେଇପାରିବ, କିନ୍ତୁ ମୋତେ ମିଛ କହିକି ଧୋକା ଦେବନି। ଠିକ୍ ଅଛି, ମୁଁ ବୁଝୁଛି ଆମର ଭାଗ୍ୟରେ ଲେଖା ନାହିଁ ଆମ ଦୁଇ ଜଣଙ୍କ ବାହାଘର ହେବ ବୋଲି। ତାମାନେ ନୁହେଁ ଯେ ମୁଁ ତମ ଉପରେ ରାଗିବି, ଗାଳି ଦେବି। ଆମେ ଦୁଇ ଜଣ ସାଙ୍ଗ ହେଇକି ରହିପାରିବା, କିନ୍ତୁ ଗୋଟିଏ କଥା କହିବି, ସାଙ୍ଗ ହେଇକି ରହିବା ମାନେ ଜୀବନ ସାରା ସାଙ୍ଗ ହେଇକି ରହିବା। ତାମାନେ ନୁହେଁ ଯେ ତମେ ବାହା ହେଇଗଲା ପରେ ତମ ସ୍ତ୍ରୀ ଆଗରେ ମୋତେ କହିବ ଯେ ମୁଁ ଏଇ ଝିଅ କିଏ ଜାଣିନି। ତମେ ବାହା ହୁଅ, ମୁଁ ସବୁବେଳେ ତମ ପାଇଁ ପ୍ରାର୍ଥନା କରିବି, ତମେ ଭଲରେ ରୁହ। ଠିକ୍ ଅଛି, ଆମେ ଦୁଇ ଜଣ ବାହା ହେଇପାରିଲେନି, ସ୍ୱାମୀ ସ୍ତ୍ରୀ ହେଇପାରିଲେନି, କିନ୍ତୁ ଗୋଟେ ଭଲ ସାଙ୍ଗ ହେଇକି ରହିବା, ଏତିକି ମୋର ରିକ୍ୱେଷ୍ଟ। ଯଦି ତମେ ଏଇ ରିକ୍ୱେଷ୍ଟଟି ରଖିପାରିବ ତାହେଲେ ମୁଁ ବହୁତ ଖୁସି, ନ ରଖିପାରିଲେ ମୁଁ ଆଜିଠୁ ତମ ମୁହଁ ଚାହିଁବି ନାହିଁ। ତମେ ତମ ଜୀବନରେ ଖୁସିରେ ରହିବ, ମୁଁ ମୋ ଜୀବନରେ ଖୁସିରେ ରହିବି।
ଦୁଃଖୀ ଭାବରେ ଆପଣ ବହୁତ ରୋଲ କରିଛନ୍ତି। ଆଚ୍ଛା, ସେମ୍ ଜିନିଷଟାକୁ ଏତେ ଲମ୍ବା ନ କଲେ ମଧ୍ୟ ଛୋଟରେ ରାଗିକି କହିପାରିବେ, ମୋ ସହିତ ଖେଳୁଥିଲୁ କାହିଁକି?
କ'ଣ ମିଳିଲା ତମକୁ ମୋ ସହିତ ଏମିତି ଧୋକା ଆଉ ଛଳନା କରିକି? ତମକୁ କ'ଣ ଆଉ କେହି ମିଳିଲେନି? ମୁଁ ହିଁ ମିଳିଥିଲି ଏଇସବୁ ଜିନିଷ କରିବା ପାଇଁ। ଆଗରୁ ତ ମୋତେ କହିଦେଇ ପାରିଥାନ୍ତ ଯେ ତମେ ମୋତେ ବାହା ହବନି ବୋଲି। ଏତେ ଦୂର କଥା ଗଲା ପରେ ତମେ ଘରେ କହିପାରୁନ, କାହିଁକି କହିପାରୁନ? ତାମାନେ ତମର ଭଲ ପାଇବା ମିଛ ଥିଲା। ଯଦି ମିଛ ନଥିଲା, ଏବେ ଚାଲ ମୋ ସାଙ୍ଗରେ ତମ ବାପା ମାଆଙ୍କୁ କୁହ। ମୁଁ ଗୋଟେ ଝିଅଟେ ହେଇକି ମୋ ବାପା ମାଆଙ୍କୁ କହିସାରିଛି ଯେ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। ତମେ କ'ଣ ମୋ ପାଇଁ ଏତିକି କରିପାରିବନି? ଯଦି କରିପାରିବନି, ମୁଁ ତମ ମୁହଁ ଆଉ ଚାହିଁବାକୁ ଚାହୁଁନି, ମୋ ଆଖି ସାମ୍ନାରୁ ପଳାଅ, ପ୍ଲିଜ୍ ପଳାଅ। ମୁଁ ବୁଝିଯିବି ଯେ ତମେ ମୋ ସାଙ୍ଗରେ କେବେ ନଥିଲ ନା ତମେ ମୋତେ କେବେ ଭଲ ପାଇଥିଲ।
ଏଟା ରାଗିକି କହୁଥିଲେ ଆପଣ? ରାଗଟା ବି ଏତେ ସଫ୍ଟ?
ମୁଁ ବେଶୀ ଜୋରେ ରାଗିପାରେନି, ବଡ଼ ପାଟି।
ମତେ ଲାଗିଲା ଆପଣ କାନ୍ଦି ପକେଇବେ ରାଗିଲା ବେଳେ ବି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଅନେକ କଥା ହେଇକି। ଆପଣଙ୍କୁ କେମିତି ଲାଗିଲା ଆଜିର ପଡକାଷ୍ଟ?
ବହୁତ ଭଲ ଲାଗିଲା ଆଣ୍ଡ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ free cancer diet plan provide କରେ ଏଇ ପୋଡକାଷ୍ଟ ମାଧ୍ୟମରେ। ଯଦି କିଏ ଅଭିନୟ କଥା ଆମେ ବହୁତ ହେଲେ, କିନ୍ତୁ ମୁଁ ଜଣେ କ୍ଲିନିକାଲ ଡାଇଟିସିଆନ୍ ମଧ୍ୟ। ଖାଦ୍ୟରେ ଉପଦେଶ ଦେବା ସହିତ କୌଣସି କ୍ୟାନ୍ସର ରୋଗୀ ଯଦି ଆପଣ ଜାଣିଛନ୍ତି, ତାଙ୍କୁ ଡାଏଟ୍ ପ୍ଲାନ୍ ଦରକାର, ଦୟାକରି ମୋତେ କଣ୍ଟାକ୍ଟରେ ଆସିବେ। ଆଉ ଯେତିକି ସମୟ ମୁଁ ଆପଣଙ୍କ ସହିତ ବିତେଇଲି, ମୁଁ ଆପଣଙ୍କଠୁ ବହୁତ ପଜିଟିଭ୍ ଏନର୍ଜି ପାଇଲି। ବହୁତ ଭଲ ଲାଗିଲା କଥା ହେଇକି, ମାନେ ଲାଗିଲାନି ଯେ ମୁଁ ପଡ଼କାଷ୍ଟରେ ରହିଛି। ଆଉ ମୋର ଗୋଟେ ୱିଶ୍ ପୁରା ହେଲା। ମୁଁ କହିବି 2025ରେ ଏଇଟା ମୋର ଥର୍ଡ଼ ପୋଡକାଷ୍ଟ, ଓଡ଼ିଶାରେ ଫର୍ଷ୍ଟ, ଦୁବାଇରେ ମୁଁ ୟା ପୂର୍ବରୁ ଦୁଇଟା କରିଥିଲି ଏଇ 2025ରେ। ହୁଏତ ଆଗକୁ କରିବି, ପୁଣି ଥରେ ଆସିବି। ଯଦି ଆପଣ ମୋତେ ଭାବିବେ ଯେ ନିହାରିକା ହିସାବରେ ଯଦି ମୁଁ ଦୁବାଇରେ କିଛି କରିପାରିଲି ବଡ଼, ଆପଣ ନିଜେ ମୋତେ କହିବେ ଆସିବା ପାଇଁ।
ମୁଁ ବି ପ୍ରଭାବିତ ହେଲି ଆପଣଙ୍କ ସହିତ କଥା ହେଇକି। ଏତେ ପଜିଟିଭିଟି ଗୋଟେ ଝିଅ ଭିତରେ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ନିଜକୁ ମୁଁ କେବେ ନ୍ୟୁନ ଦେଖୁନି ବୋଲି ଆପଣ ଯୋଉ କଥାଟା ଦେଖେଇଲେ ଯେ ମୋର ବି ଗୋଟେ ସ୍ୱାଭିମାନ ଅଛି, ଅଭିମାନ ଅଛି, ଅସ୍ମିତା ଅଛି, ମୁଁ ଗୋଟେ ଜାଗାରେ ପହଞ୍ଚିଛି, ମୋ ନିଜର ପରିଚୟ ଅଛି। ଝିଅଟିଏ ଅନ୍ୟ ପରିଚୟ, ଆପଣ ସୁଧାଂଶୁ ଷଡ଼ଙ୍ଗୀଙ୍କର ବୋହୂ ଭାବରେ ନୁହେଁ, ନିହାରିକା ଦାସ ଷଡ଼ଙ୍ଗୀର ପରିଚୟ ନେଇକି ବଞ୍ଚିବା ପାଇଁ ଚାହୁଁଛନ୍ତି। ପ୍ରତି ଝିଅଙ୍କ କ୍ଷେତ୍ରରେ ଏଇଟା ରହିବା କଥା। ବହୁତ ପ୍ରଭାବିତ ହେଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।
ଧନ୍ୟବାଦ।
ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଚମକୁଥାନ୍ତୁ।
ଧନ୍ୟବାଦ।
ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ପରିବାରର ଆଶୀର୍ବାଦ ବଡ଼ମାନଙ୍କର ଥାଉ।
Thank you.
ବହୁତ ବହୁତ ଧନ୍ୟବାଦ।